3ରୁ 4 ବର୍ଷ ହେବ ଭାଙ୍ଗି ଯାଇଛି ପୋଲ। ଆଉ ସେହି ଭଙ୍ଗା ପୋଲରେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲା କି ଏହି ଶୋଚନୀୟ ପୋଲକୁ ମରାମତି କରାଯାଉ। ହେଲେ କୌଣସି ପ୍ରଶାସନିକ ଅଧିକାରୀ ଅଞ୍ଚଳବାସୀଙ୍କ ଅଭିଯୋଗକୁ ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅସରାୟ ବର୍ଷା ହେଲେ ଏହି ପୋଲ ଉପରେ ପାଣି ଯାଉଛି। ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ ଅଟକି ରହିଛି। ଏମିତିକି ରୋଗୀକୁ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଅଟକି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଏବଂ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ତଥା ପୋଡ଼ାଗଡ଼ ପଞ୍ଚାୟତ ନିକଟସ୍ଥ ବଙ୍ଗଳାଗୁଡ଼ା ଅଞ୍ଚଳରେ, ଯାହା ଦେଖା ଦେଇଛି କି 5 ଫୁଟ ପାଣି ପ୍ରବାହିତ ହେଉଛି ଏହି ପୋଲ ଉପରେ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଦୀର୍ଘ 4ରୁ 5 ଘଣ୍ଟା ଧରି ଶହ ଶହ ଯାନବାହନ ଅଟକି ରହିଥିଲା। ଏଥିରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଗତ କିଛି ଦିନ ହେବ ଲଗାଣ ବର୍ଷା ହେଉଥିଲେ ମଧ୍ୟ ଆଜି ପୂର୍ବାହ୍ନ ସମୟରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭରା ନଈରେ ପାଣି ପ୍ରବାହିତ ହେଉଥିଲା, ଯାହାକି ଅସ୍ଥାୟୀ ପୋଲ ଉପରେ ପ୍ରଖର ପାଣି ବହୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ହେଉଛି ଜଗନ୍ନାଥ ସାହୁ, ସ୍ଥାନୀୟ ବାସିନ୍ଦା। ଏଇଟା ହେଉଛି ମୁଖ୍ୟତଃ ଦାୟ ହେଉଛି ଗଭର୍ଣ୍ଣମେଣ୍ଟ। ଦୀର୍ଘ ଆଜିକି 4 ବର୍ଷ ହେଲା ବ୍ରିଜ୍ ଭାଙ୍ଗିକି ଆମେ ଲୋକାଲ ସମସ୍ତେ ଆମର ପୋଡ଼ାଗଡ଼ ପଞ୍ଚାୟତ ଓ ମସ୍ତିପୁର ପଞ୍ଚାୟତର ପାଖ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ଭୋଗୁଛୁ। ଆଜି ନଦୀ ଆଜି ପ୍ରାୟ ଘଣ୍ଟାଟି ହେଲା ଏଠି ଆସିକିରି ଆମ ଆମ୍ବୁଲାନ୍ସ ଆସିକି ପଡ଼ିକି ରହିଛି। ଏମିତିକି ବହୁତ ଅସୁବିଧା ହେଉଛି। କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ମୁଁ ତ ମେଡ଼ିକାଲ ଯାଉଥିଲି, ମୋ ଆଖି ପାଇଁ ଦେଖାଇବା ପାଇଁ ବୋଲି, ଆଖି ଟିକେ ଇଏ ପାଇଁ ବୋଲିକି ମେଡ଼ିକାଲ ଯାଉଥିଲି। ଘଣ୍ଟାଟି ଆସିକି ରହିଲୁ ଏଠି ଆଉ।
କେଦାର ଚନ୍ଦ୍ର ସୁବୁଦ୍ଧି, ମୁଁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଆଉ ଦୀର୍ଘ 3-4 ବର୍ଷ ହେଲାଣି ବ୍ରିଜ୍ ଭାଙ୍ଗିକି କୌଣସି ପ୍ରକାର ଉନ୍ନତି କରିପାରୁନାହାନ୍ତି। ରାସ୍ତାଘାଟ ବି ବନାଉନାହାନ୍ତି, ବ୍ରିଜ୍ଟା ବନା ହେଇପାରୁନି। ଯେହେତୁ ଆମ୍ବୁଲାନ୍ସ ପେସେଣ୍ଟ ଯିବା ଆସିବାରେ ବି ବାଧାପ୍ରାପ୍ତ ହେଉଛି। ଏଇଟା ହେଉଛି ଆମର ମେନ୍ ସଡ଼କ, ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ରହିଲା ଆମର ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ, ଦୁଇଟା ଯାକ ଏଇ ରୋଡ଼ରେ ରହିଲା। ଆମର ମୁଖ୍ୟ ରାସ୍ତା ଏଇଟା ରାୟଗଡ଼ାକୁ ଯୋଗାଯୋଗ କରିବା ପାଇଁ, ରାୟଗଡ଼ା ଡିଷ୍ଟ୍ରିକ୍ଟକୁ କୋରାପୁଟକୁ। ଏ ଦୀର୍ଘ 3 ବର୍ଷ ହେଲାଣି ବ୍ରିଜ୍ ଭାଙ୍ଗିକି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇପାରୁନାହିଁ। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦାୟୀ କିଏ ରହିବେ? ଦେଖନ୍ତୁ, ରାସ୍ତା ତ ହେଇପାରୁନି। ଆଉ ଏଇଠି ସରକାରଙ୍କର କିଛିଟା, ସରକାର ସାହାଯ୍ୟ ନ କରିବେ, ଏଇଠି କିଏ କରିବ?
ତେବେ ଅଞ୍ଚଳବାସୀ ଦାବି କରିଛନ୍ତି କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଆଉ ଏହି ପୋଲକୁ ଯଥାଶୀଘ୍ର ମରାମତି କରାଯାଉ। କୋରାପୁଟ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।